ଆମ ଜୀବନରେ ପଇସା ପତ୍ର କ'ଣ ଖାଲି ସବୁକିଛି ହେଇଥାଏ? କମନ୍ ସେନ୍ସ, ଉନ୍ନତ ଶିକ୍ଷା ଓ ବୁଝିବା ଶକ୍ତି ଏସବୁ କ'ଣ ପଇସାରେ କିଣାଯାଇପାରିବ? ଖାଲି ପଇସା ପାଇଁ ମଣିଷ ଭୁଲ ରାସ୍ତାକୁ ଯାଇଥାଏ। ଏହା କେତେ ଠିକ୍, କେତେ ଭୁଲ ଜାଣିବା ପାଇଁ ଚାଲନ୍ତୁ ଏହି କଥାକୁ ଆମେ ଶେଷ ପର୍ଯ୍ୟନ୍ତ ଶୁଣିବା। ଗୋଟିଏ ଗ୍ରାମରେ ଜଣେ ପ୍ରସିଦ୍ଧ ଶିକ୍ଷକଟିଏ ରହୁଥିଲେ। ତାଙ୍କ ପାଖରେ ବହୁତ ଛାତ୍ରଛାତ୍ରୀ ପାଠ ପଢ଼ୁଥିଲେ। ସେହି ଛାତ୍ରମାନଙ୍କ ମଧ୍ୟରୁ ଜଣେ ସଲିମ ନାମକ ଛାତ୍ର ଥିଲା। ସଲିମ ପ୍ରସିଦ୍ଧ ଶିକ୍ଷକଙ୍କ ଶିକ୍ଷା ଉପରେ କୌଣସି ଧ୍ୟାନ ଦେଉନଥିଲା। ସେ କ୍ରୋଧ ଓ ହିଂସ୍ର ପ୍ରକୃତିର ଥିଲା। ପ୍ରତ୍ୟେକ ଛାତ୍ରଛାତ୍ରୀମାନଙ୍କ ସହିତ ଝଗଡ଼ା କରିବା ତାର ଅଭ୍ୟାସ ହେଇଯାଇଥିଲା। ପରିସ୍ଥିତି ଏତେ ଖରାପ ହେବାକୁ ଲାଗିଲା ଯେ ତା ପାଇଁ କେତେ ଛାତ୍ରଛାତ୍ରୀ ପଢ଼ିବା ବନ୍ଦ କରିଦେଲେ। ଗାଁ ସାହି ଲୋକମାନେ ତାକୁ ନେଇ ଚିନ୍ତାରେ ପଡ଼ିଗଲେ। ତାର ଝଗଡ଼ାର କାରଣରୁ ଶେଷରେ ସଲିମକୁ ସେହି ଗ୍ରାମରୁ ଚାଲିଯିବାକୁ ପଡ଼ିଲା। ସେ ପାଖରେ ଥିବା ଗୋଟିଏ ଛୋଟ ଗ୍ରାମକୁ ଚାଲିଯିବାକୁ ବାଧ୍ୟ ହେଲା। କିଛି ବର୍ଷ ପରେ ସେ ପାଖରେ ଥିବା ଗ୍ରାମକୁ ଯାଇ ଗୋଟିଏ ଦିନ ମଜୁରିଆ ରୂପରେ କାମ କରିବାକୁ ଲାଗିଲା। ତାର ଗୋଟିଏ ଗରିବ ପରିବାରର ମହିଳା ସହିତ ବାହାଘର ହେଇଗଲା। ସେ ମହିଳାର ଦୁଇଟି ପିଲା ମଧ୍ୟ ଥିଲେ। ସେହି ଗ୍ରାମରେ ଲୋକେ ଜାଣିଲେ ଯେ ସଲିମ ଗୋଟିଏ ବିଶ୍ୱ ପ୍ରସିଦ୍ଧ ଶିକ୍ଷକଙ୍କ ଠାରୁ ଶିକ୍ଷା ପ୍ରାପ୍ତ କରିଛି। ସେଥିପାଇଁ ସେହି ଗାଁ ଲୋକେ ତାକୁ କିଛି ଉପଦେଶ ଦେବା ଭାବରେ ବାଛିଲେ ଏବଂ ତାକୁ ଗ୍ରାମର ପ୍ରବେଶ ଦ୍ୱାରରେ ରହିବା ପାଇଁ ଜାଗା ଦେଲେ। ଗାଁ ଲୋକ ଏବେ ସଲିମର ଉପଦେଶ ମାନି ଚଲୁଥିଲେ। ହେଲେ ଗାଁରେ କିଛି ଠିକଠାକ ଚାଲୁନଥିଲା। ରାଜା ସେ ଗ୍ରାମକୁ 7 ଥର ଜରିମାନା କରିଥିଲେ। ହେଲେ ସେହି 7 ଥର ତକ ଗ୍ରାମର ପୋଖରୀ ଶୁଖି ଯାଉଥିଲା। ଲୋକ ଭାବିଲେ, ସଲିମର ଉପଦେଶ ନେବା ଦ୍ୱାରା ଏହିସବୁ ପରିସ୍ଥିତିର ଆରମ୍ଭ ହେଇଛି। ସଲିମ ହେଉଛି ଏହି ପରିସ୍ଥିତିର ଦାୟୀ। ଏମିତି ଭାବି ଗାଁ ଲୋକ ସଲିମ ଓ ତା ପରିବାର ସମସ୍ତଙ୍କୁ ଗ୍ରାମରୁ ବାହାର କରିଦେଲେ। ସେମାନେ ଯେତେବେଳେ ଚାଲି ଯାଉଥିଲେ, ରାସ୍ତାରେ ଗୋଟିଏ ବିରାଟ ଘଞ୍ଚ ଜଙ୍ଗଲ ଆସିଲା। ସେହି ଜଙ୍ଗଲରେ ଡକାୟତମାନେ ତାଙ୍କୁ ଅଟକାଇ ତାର ପରିବାର ସମସ୍ତଙ୍କୁ ମାରିଦେଲେ। କିନ୍ତୁ ସଲିମ ସେଠାରୁ ଯେମିତି ସେମିତି କରି ଜୀବନ ବଞ୍ଚେଇ ଭାଗିଗଲା। ସେ ସେମିତି ଯାଉ ଯାଉ ଗୋଟିଏ ସହରରେ ପହଞ୍ଚିଗଲା। ସେହି ସହରରେ ଜଣେ ଧନୀ ବ୍ୟବସାୟୀଟିଏ ରହୁଥିଲା। ସେ ସଲିମର ଦୁର୍ଭାଗ୍ୟ ଦୁର୍ଘଟଣା ବିଷୟରେ ସବୁ ଶୁଣିଲା, କାହିଁକିନା ତାର କୌଣସି ସନ୍ତାନ ସନ୍ତତି ନଥିଲା। ସେଥିପାଇଁ ସଲିମକୁ ବ୍ୟବସାୟୀ ପୋଷପୁତ୍ର ରୂପେ ଗ୍ରହଣ କଲା। ଭଲ ହେଉ କି ମନ୍ଦ ହେଉ, ସେ ଦୁଇ ସ୍ୱାମୀ ସ୍ତ୍ରୀ ସଲିମକୁ ନିଜ ଜନ୍ମକଲା ପୁତ୍ର ପରି ମାନୁଥିଲେ। ସଲିମର ମା ବାପା ବହୁତ ଧାର୍ମିକ ପ୍ରକୃତିର ଥିଲେ। ସେମାନେ ସବୁବେଳେ ଉପଯୁକ୍ତ କାର୍ଯ୍ୟ କରିବା ପାଇଁ ଚେଷ୍ଟା କରୁଥିଲେ। କିନ୍ତୁ ଏବେ ମଧ୍ୟ ସଲିମ ଭଲ ରାସ୍ତାକୁ ଆସିପାରିନଥିଲା। ସେ କୌଣସି ଧର୍ମକୁ କେବେ ସ୍ୱୀକାର କରୁନଥିଲା। ତାର ମା ତାକୁ ଧାର୍ମିକ ଜୀବନରେ ପ୍ରବେଶ କରିବା ପାଇଁ ବିଚାର କଲେ। ସେମାନେ କହିଲେ, ତୁ ଯଦି ଖରାପ କାମ କରିବୁ, ତେବେ ତୋତେ ଦୁଇ ଦୁନିଆରେ ଅସହ୍ୟ ଦୁଃଖ ଭୋଗ କରିବାକୁ ପଡ଼ିବ। ସେଥିପାଇଁ ସବୁବେଳେ ଭଲ କର୍ମ, ଉଚିତ କର୍ମ କରିବା ଦରକାର। କିନ୍ତୁ ମୂର୍ଖ ସଲିମ କହିଲା, ମୋତେ ଯାହା କରିବାର ଭଲ ଲାଗେ, ମଜା ଲାଗେ, ମୁଁ ତାହା ହିଁ କରିବି। ସେଥିରେ ମୁଁ ଖୁସିରେ ରହିବି। ପରେ ଆସନ୍ତା ପୂର୍ଣ୍ଣିମା ଦିନ ସଲିମର ମା ତାକୁ ମନ୍ଦିର ଯିବାକୁ କହିଲେ ଏବଂ ପଣ୍ଡିତଙ୍କ ଜ୍ଞାନ ଶ୍ରଦ୍ଧାର ସହିତ ପୁରା ରାତି ଶୁଣିବା ପାଇଁ ଆଦେଶ ଦେଲେ। ପୁଣି ସେ କହିଲେ, ଯେବେ ତୁ ଶୁଣିକି ଆସିବୁ, ଆସିଲେ ମୁଁ ତୋତେ 1000 ସୁନାର ଟଙ୍କା ଦେବି। ପୁଣି କାଲି ସକାଳେ ପଣ୍ଡିତ ମହାଶୟଙ୍କୁ ଭୋଜନ ନିମନ୍ତେ ତୋ ସାଥିରେ ଘରକୁ ନେଇ ଆସିବୁ। ସଲିମ ଏହି କଥାକୁ ଭାବିଲା ଯେ ସେ ଧନର ସହିତ ସବୁବେଳେ ଆନନ୍ଦରେ ମଧ୍ୟ ରହିପାରିବ। ସେଥିପାଇଁ ସେ ମନ୍ଦିରକୁ ଗଲା। କିନ୍ତୁ ସେ ମନ୍ଦିରକୁ ଯାଇ କୌଣସି କୋଣରେ ବସିଗଲା, କୌଣସି ଧ୍ୟାନ ଦେଲା ନାହିଁ ଆଉ ଶୋଇ ପଡ଼ିଲା। ସକାଳୁ ସେ ତାର ପୁରସ୍କାର ଆଶାରେ ଘରକୁ ଶୀଘ୍ର ଶୀଘ୍ର ଚାଲି ଆସିଲା। ଏହି ଭିତରେ ତାର ମା ଭାବିଲେ ଯେ ତା ପୁଅକୁ ଧନ୍ୟବାଦ ଦେବ, କାହିଁକିନା ସେ ପୁରା ରାତି ସାରା ପଣ୍ଡିତଙ୍କ ଠାରୁ ଜ୍ଞାନ ଓ ଶିକ୍ଷା ଗ୍ରହଣ କରି ଆସିବ। ଖୁସିରେ ତାର ମା ସେମାନଙ୍କ ପାଇଁ ସ୍ୱାଦିଷ୍ଟ ଭୋଜନ ତିଆରି କଲା।
ସେ ଯେତେବେଳେ ସଲିମକୁ ଏକା ଫେରିବାର ଦେଖିଲେ, ତେବେ ସେ କହିଲେ, ମୋ ପୁଅ, ତୁ ପଣ୍ଡିତ ଆଜ୍ଞାଙ୍କୁ ଭୋଜନ ପାଇଁ ସାଙ୍ଗରେ ନେଇ ଆସିଲୁ ନାହିଁ କାହିଁକି? ସଲିମ କହିଲା, ମୁଁ ପଣ୍ଡିତର କଥା ଶୁଣିବା ଓ ତାକୁ ମୋ ସାଥିରେ ଘରକୁ ଡାକି ଆଣିବା ପାଇଁ ମନ୍ଦିରକୁ ଯାଇନଥିଲି। ମୁଁ ଖାଲି ମୋ 1000 ସୁନାର ଟଙ୍କା ପାଇବା ପାଇଁ ମନ୍ଦିରକୁ ଯାଇଥିଲି। ତାର ମା ନିରାଶ ହେଇ କହିଲା, ପଇସା ପାଇଁ ଚିନ୍ତା କରନା, ପ୍ରଥମେ ଖାଇବା ପାଇଁ ବସିଯା। ସଲିମ କହିଲା, ଯେ ପର୍ଯ୍ୟନ୍ତ ମୋତେ ସୁନାର ଟଙ୍କା ଦେବ ନାହିଁ, ମୁଁ କିଛି ବି ଖାଇବି ନାହିଁ। ଏବେ ଆଉ ତା ମା କ'ଣ କରିବ? ତାକୁ 1000 ସୁନାର ଟଙ୍କା ଦେଇଦେଲା ପରେ ହିଁ ସେ ଖାଇଲା। ସଲିମ ସେହି ସୁନା ଟଙ୍କାକୁ ବେଶ ମନ ଇଚ୍ଛା ଖର୍ଚ୍ଚ କଲା। ହେଲେ ତା ପାଖରେ ଏବେ ବି ବହୁତ ଧନ ବଳକା ରହିଯାଇଥିଲା। ସେଥିପାଇଁ ସେ ସେହି ପଇସାରେ ଗୋଟିଏ ବ୍ୟବସାୟ ଆରମ୍ଭ କଲା ଏବଂ ବହୁତ କମ୍ ସମୟରେ ସେ ବହୁତ ବଡ଼ ଧନୀ ହେଇଗଲା। ଦିନେ ସେ ଘରକୁ ଆସିଲା ଓ ତାର ମାଆକୁ କହିଲା, ମା, ମୋ ପାଖରେ ଏବେ ବହୁତ ଧନ ସମ୍ପତ୍ତି ହେଇଯାଇଛି, କିନ୍ତୁ ମୁଁ ଏବେ ବି ସନ୍ତୁଷ୍ଟ ନାହିଁ। ସେଥିପାଇଁ ମୁଁ ଏବେ ଜାହାଜରେ ବିଦେଶକୁ ଯିବି। ବିଦେଶରେ ମୁଁ ବହୁତ ଧନ କମେଇବି। ମା ଏବେ କହିଲେ, ଦେଖ ପୁତ୍ର, ବିଦେଶ କାହିଁକି ଯିବାକୁ ଚାହୁଁଛୁ? ସମୁଦ୍ରରେ ବିପଦ ଅଛି ଏବଂ ଆଉ ଅନ୍ୟ ଦେଶ ମାଟିରେ ବ୍ୟବସାୟ କରିବା ବଡ଼ ବିପଦପୂର୍ଣ୍ଣ ଅଟେ। ଏବେ ମୋ ଘରେ 1 ଲକ୍ଷ ସୁନାର ଟଙ୍କା ଅଛି, ଏହା ତ ତୋ ପାଇଁ ଯଥେଷ୍ଟ ହେଇଯିବ। ଏମିତି କହି ତାର ମା ତାକୁ ଅଟକେଇବା ପାଇଁ ତାର ହାତକୁ ଧରି ପକାଇଲେ। କିନ୍ତୁ ସଲିମ ଲାଲସାରେ ପଡ଼ିଯାଇଥିଲା। ସେଥିପାଇଁ ସେ ତା ମାର ହାତକୁ ପେଲି ଦେଇ କହିଲା ଏବଂ ତା ମା ମୁହଁରେ ଗୋଟିଏ ଶକ୍ତ ଚାପୁଡ଼ା ମାରିଲା। ତା ମା ତଲେ ପଡ଼ିଯାଇ ଶବ୍ଦ କରି କହିଲେ, ସବୁଦିନ ପାଇଁ ତୁ ଏଠୁ ଚାଲିଯା। ତୁ ଗୋଟେ ଅଭିଶାପର ଛଡ଼ା ଅନ୍ୟ କିଛି ନୁହେଁ। ଏକ ମୁହାଁ ହେଇ ସଲିମ ସେଠାରୁ ଚାଲିଗଲା ଏବଂ ବିଦେଶ ଯାଉଥିବା ପ୍ରଥମ ଜାହାଜରେ ବସି ପଡ଼ିଲା। ସେହି ଜାହାଜରେ ସମୁଦ୍ରରେ ଲୁଟେରାମାନେ ଆକ୍ରମଣ କରିଦେଲେ। ସଲିମ ଏବେ ସେମାନଙ୍କ ଭୟରେ କହିଲା, ମୋ ପାଖରେ ବହୁତ ଧନ ଅଛି, ବହୁତ ସୁନାର ଟଙ୍କା ଅଛି, ଆପଣମାନେ ମୋତେ ଛାଡ଼ି ଦିଅନ୍ତୁ ଆଉ ସମସ୍ତଙ୍କୁ ମାରିଦିଅନ୍ତୁ। ମୁଁ ବିଦେଶ ପହଞ୍ଚିଗଲେ ମୁଁ ଆହୁରି ସୁନା ଟଙ୍କା ତୁମକୁ ପଠାଇଦେବି। କିନ୍ତୁ ଲୁଟେରାମାନେ ତାର ଚତୁରତାକୁ ବୁଝିପାରି ତାକୁ ମଧ୍ୟ ମାରିଦେଲେ, ସୁନା ଟଙ୍କା ସବୁ ନେଇଗଲେ। ଏହି କାହାଣୀ ଆମକୁ ଏହା ଶିଖେଇଲା ଯେ ଶିକ୍ଷା ଆମକୁ ବୁଦ୍ଧିମାନ କରାଇଥାଏ। ଯଦି ଆମେ ଶିକ୍ଷାକୁ ଅଣଦେଖା କରିବା, ତେବେ ଜୀବନରେ ଦୁର୍ଭାଗ୍ୟ ଓ କଷ୍ଟ ସହଜରେ ଆସିପାରେ, ଯେଉଁଥିରେ ନିଜର ଓ ଅନ୍ୟଙ୍କର କ୍ଷତି ହୋଇଥାଏ। ସଲିମ ସେ ବୁଦ୍ଧିମାନ ଗୁରୁଙ୍କ ଶିକ୍ଷାକୁ ଅଣଦେଖା କରିଥିଲା ଏବଂ ବୁଝି ବିଚାରିବା ବଦଳରେ ଅନୈତିକ ଏବଂ ହିଂସକ ଅଭ୍ୟାସକୁ ଆପଣେଇ ନେଇଥିଲା। ଏବେ ସେ ତାର ପରିଣାମ ସ୍ୱରୂପ ସେ ନିଜର ଆଖପାଖର ଲୋକଙ୍କୁ ମଧ୍ୟ ହଇରାଣ କଲା। ତା ସହିତ ସେ ତା ମା ସହିତ ଦୁର୍ବ୍ୟବହାର କଲା ଏବଂ ସଂଘର୍ଷ ଭରା ଜୀବନ ବିତେଇଲା। ଏହି କାହାଣୀ ଆମର ନୈତିକତା ଓ ମାର୍ଗଦର୍ଶନର ମହତ୍ତ୍ୱକୁ ବୁଝେଇଥାଏ, ଯାହା ଜୀବନ ଜୀଇବା ପାଇଁ ମହତ୍ତ୍ୱପୂର୍ଣ୍ଣ ଅଟେ। ଆପଣମାନଙ୍କୁ ଯଦି ଏହି କାହାଣୀ ଭଲ ଲାଗୁଛି, ତେବେ ଆହୁରି ଶୁଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।